ପିଲାମାନେ ବାପା ପାଗଳ ପରି ମୋ ସାଥିରେ କଳି କରନ୍ତି। ଏଇ ରାକ୍ଷୀ ସହିତ ବାପାଙ୍କର ସମ୍ପର୍କ କଣ?
ତତେ କେତେ ଥର ମନା କରିଛି ମୋ ରାକ୍ଷୀରେ ଲାଗିବୁନି କି ଛୁଇଁବୁନି।
ମୁଁ କାହିଁକି ତମ ରାକ୍ଷୀକି ଛୁଇଁବି? ଏଇଟା ତ ଆଉ ଗୋଟେ ରାକ୍ଷୀ।
ଏ ପିଙ୍କୁ ଦୁଷ୍ଟ, ତୁ ମତେ ମିଛ କହି ଫାଙ୍କି ଦେଇପାରିବୁନି, କାରଣ ଏ ରାକ୍ଷୀକୁ ଦେଖିଲେ ମୋ ପିଲାଦିନ କଥା ଗୋଟି ଗୋଟି ହେଇ ମନେ ପଡ଼ିଯାଏ। ଏ ପିଙ୍କୁ, ମୋ ରାକ୍ଷୀଟା ମତେ ଦେଇଦେ।
ନା, ମୁଁ ଦେବିନି।
ଏ ପିଙ୍କୁ,
ନା, ମୁଁ ଦେବିନି।
ଦେ ପିଙ୍କୁ, ଏ ପିଙ୍କୁ, ମୋ ରାକ୍ଷୀଟା ମତେ ଦେ।
କହିଲି ପରା ମୁଁ ଦେବିନି।
ଦେ।
ନା, ଦେବିନି।
ଦେ ପିଙ୍କୁ, ଦେ, ଦେ ପିଙ୍କୁ।
ଦେବିନି।
ବାପାଙ୍କ ସାଙ୍ଗରେ କଳି କରିବା ଆରମ୍ଭ କରିଦେଲଣି। ତମେ କେମିତିକା ଲୋକ କେଜାଣି, ଛୁଆଟା ସାଙ୍ଗରେ ଛୁଆ ହେଇଯାଉଛ। ଆରେ ପିଙ୍କୁ, ଦେଲୁ ସେ ରାକ୍ଷୀଟା ଦେ। ଆରେ ଦେ କହୁଛି।
ନା।
ଓହୋ, ଏଇ ନିଅ ତମ ରାକ୍ଷୀକୁ, ତମେ ସାଇତିକି ରଖିଥାଅ। ହଉ ନିଅ, ଭୋଗ ଟିକେ ପାଇଦିଅ।
ଆମକୁ ନବନି? ହଁ ମା, ଆଗ ଖୁଆଇ ଦିଅ, ଖୁଆଇ ଦିଅ। ମୁଁ ତ ଯାଉଛି ଚାକିରିକି ଆଉ। ଖୁଆ ଖୁଆ।
ହଉ ହଉ,
ଭାଇ, ଟ୍ରେନ୍ ସମୟ ହେଇଗଲାଣି।
ଆରେ ଟ୍ରେନ ସମୟ ହେଇଗଲାଣି, ତା ମାନେ ତୁ ଆଜି ଚାଲିଯିବୁ?
ଯିବ ନା କଣ? ହଁ ଭାଇ, କମ୍ପାନୀ ଚାକିରି, ଆଉ ଯଦି ପୂର୍ବରୁ ନ ପହଞ୍ଚିବି ସବୁ ଗଡ଼ବଡ଼ ହେଇଯିବ।
ଠିକ କଥା, ତୁ ଠିକ କହିଛୁ। ଆରେ ଏ ବସନ୍ତ, ତୁ ଏତେ ଖମ୍ବାଟା ଭଳି ଠିଆ ହେଇଛୁ କଣ?
ଆଜ୍ଞା।
ଆରେ ଯା, ତା ଆଟାଚ ସେ ସଜ କରି ନେଇ ଆ।
ଯାଉଛି ଭାଇ।
ଯା।
ଆଚ୍ଛା ଭାଉଜ, କହିଲ ଚାକିରି କନଫର୍ମ ହେଲା ପରେ ତମେ କ'ଣ ଆଣିବି?
ମୋ ପାଇଁ କିଛି ଆଣିବା ଦରକାର ନାହିଁ, କେବଳ ଏତିକି ମନେ ରଖିଥିବ, ଏ ଗରିବ ଭାଇ ଭାଉଜକୁ ଜୀବନେ କେବେ ଭୁଲି ଯିବନି।
ଭାଉଜ, ତମେ ତ ମୋ ଭାଉଜ ନୁହଁ, ମୋ ମା। ପୁଅ କ'ଣ କେବେ ମାକୁ ଭୁଲିପାରେ? ତମର ଏଇ ପଣତ କାନିରେ ମୁହଁ ପୋଛି ମୋ ମାର ସ୍ନେହ ତ ସବୁକିଛି ଭୁଲି ଯାଇଛି, ସେଇ ତ ମୋ ପାଇଁ ଯଥେଷ୍ଟ।
ହେମନ୍ତ,
କାକା, ବୋଉକୁ ତ ପଚାରିଲ, କାଇଁ ମତେ ତ ପଚାରିଲନି। ମୋ ପାଇଁ କଣ ଆଣିବ?
ଆରେ ହଁ, ତୋ ପାଇଁ ମାନେ ମୋ ପୁତୁରା ପିଙ୍କୁ ପାଇଁ। ତୋ ପାଇଁ କ'ଣ ଆଣିବି, କ'ଣ ଆଣିବି, କ'ଣ ଆଣିବି କହିଲୁ?
ମୋ ପାଇଁ ଗୋଟେ ନୂଆ ସାଇକେଲ ଆଣିବ।
ଠିକ ଅଛି, ଗୋଟେ ରେସିଂ ଅଛି ହେଲା।
ହଁ, ମୋ ପାଇଁ ଭାରି ବଢିଆ ହବ।
ଭାଇ, ତା ପାଇଁ ଆଦୌ ସାଇକେଲ ଆଣିବନି।
କାହିଁକି ମୋ ପାଇଁ ସାଇକେଲ ଆସିବନି?
ଏଠିକି ଆଇଲା, ସାଇକେଲ ବରାଦ କରୁଛୁ, ସାଇକେଲ ଶିଖିଛୁ?
ଖାଲି ସାଇକେଲ କଣ, ମୋଟର ସାଇକେଲ ଦେଖ ଚଲେଇ ପାରୁଛି କି ନାହିଁ।
ହଁ, ତୋର ଯୋଉ କମ୍ପ୍ୟୁଟର ବ୍ରେନ୍, ମୁଁ କଣ ଜାଣିନି କି? ଦେଖୁ।
ଓହୋ, ଏ ପିଲାମାନଙ୍କୁ ଆଦୌ ପାରିହବନି।
ଆସିବନି, ଆସିବନି, ଆସିବନି। ଏ ଶୁଣ, ଶୁଣ, ଏ ଶୁଣ, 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 ଚୁପ୍। ତମେ ସବୁ ଯାହା ଯାହା ଲିଷ୍ଟ ଦେଇଛ ସବୁ ଗୋଟି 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 କରି ଆଣିବି ହେଲା।
ହଁ।
ହଁ, କେହି ବ୍ୟସ୍ତ ହବନି, ସମସ୍ତେ ଆଣିବି।
ଆରେ ଏ ହେମନ୍ତ, ଆରେ ବୁଢ଼ାଟା ପାଇଁ କଣ ଆଣିବୁ ତ କହିଲୁନି?
ବାପା,
ବାପା, ଡାକ୍ତର ପରା ମନା କରିଥିଲେ ଆପଣ ସେଥିରୁ ଉଠିବେନି ବୋଲି, ଆପଣ ସେଥିରୁ ଉଠି ଆସିଲେ କାହିଁକି?
ନାଇଁ ରେ ମା, ଆରେ ତୁ ଜମାରୁ ବ୍ୟସ୍ତ ହନା।
ବାପା,
ଆରେ ମାଘ ମାସର ଶୀତ ଦିନିଆ ଜଳଟା ଆପେ ଆପେ ଭଲ ହେଇଯିବନି।
ବାପା,
ଏ ହେମନ୍ତ, ଆରେ ତୁ ଚାକିରି କରି ସାରିଲା ପରେ ଆରେ ଭାଇ ଭାଉଜକୁ କେବେ ବି ପର କରିବୁନି ରେ।
ବାପା,
ନାଇଁ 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 ବାପା, ତମେ ଜମା ବ୍ୟସ୍ତ ହୁଅନି। ମୋ ଭାଇମାନେ ନା ମତେ ସେମିତି କେବେ ଅସୁବିଧାରେ ପକେଇବେନି।
ଅଜୁ,
ବାପା,
ଆରେ ତୁ ସିନା ଭାଇମାନଙ୍କୁ ନେଇ ଗର୍ବ କରୁଛୁ, ହେଲେ ସେମାନେ ପରା ଆଜିକାଲିକା ପିଲାରେ। ଆରେ ଚକେ ଘୁଞ୍ଚିଲେ ଜନ୍ମ କଲା ବାପ ମାକୁ ଭୁଲି ଯାଆନ୍ତି।
ବାପା,
ଆରେ ତମେ ତ ତା ଭାଇ ଭାଉଜ।
ତମେ ତ ବ୍ୟସ୍ତ ହଉନି ବାପା। ମୁଁ ତମ ମୁଣ୍ଡ ଛୁଇଁ ଶପଥ କରୁଛି, ଯେତେ ଝଡ଼ଝଞ୍ଜା ଆସୁ ପଛେ ଆମ ଏଇ ହସିଲା ସଂସାରକୁ ମୁଁ କେବେ ବି ଭାଙ୍ଗିବାକୁ ଦେବିନି, କେବେ ନୁହେଁ।
ଆରେ ଏ ହେମନ୍ତ, ଏ ଟ୍ରେନ ସମୟ ହେଇଗଲାଣି, ତୁ ଆଉ ଡେରି ନ କରି ଶୀଘ୍ର ବାହାରି ପଡ଼।
ହଁ ଭାଇ, ହଁ ଭାଇ, ଚାଲ।
ଏ ହେମନ୍ତ, ନୂଆ ଚାକିରି, ନୂଆ ଜାଗା, ଜଳବାୟୁ ଟିକେ ଦେଖି ଚାହିଁ ଚଳିବୁ।
ହଁ ଭାଇ।
ତୋ ଦେହ ପାର ଯତ୍ନ ନେବୁ।
ହଁ ଭାଇ।
ଆଉ ତୁ ଡେରି କରନା, ଶୀଘ୍ର ବାହାରି ପଡ଼।
ହଁ ଭାଇ, ଚାଲ। ମୁଁ ଆସୁଛି ଭାଉଜ।
ହଁ।
ଶୀଘ୍ର କର।
ଏଇ ନିଅ, ଏଇ ଠାକୁରଙ୍କ ଫୁଲ ପାଖରେ ରଖିଥିବ, ବିପଦ ଆପଦ ବେଳେ ଏଇ ଭାଉଜ କଥା ଟିକେ ମନେ ପକଉଥିବ।
ହଁ ଭାଉଜ, ମୁଁ ଆସୁଛି ଭାଉଜ।
ତୋର ଏ ପଣତ ମମତା ମନ୍ଦିର, ଭାଉଜ ନୁହେଁ ତୁ ମାଲ ମୋର। ତୋର ଏ ପଣତ ମମତା ମନ୍ଦିର, ଭାଉଜ ନୁହେଁ ତୁ ମାଲ ମୋର। ପଣତ କାନିରେ ସ୍ନେହ ହଜିଗଲେ, ପଣତ କାନିରେ ସ୍ନେହ ହଜିଗଲେ। ସାତ ପର ସେ ସାତ ପର ସାତ